ଓଡ଼ିଶା ବର୍ତ୍ତମାନ ମରୁଡ଼ି ମୁହାଁ। ବାସ୍ତବ ସ୍ଥିତିକୁ ଯଦି ଆମେ ରାଜ୍ୟର ଆକଳନ କରିବା, ଏ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ରାଜ୍ୟରେ ଏକ ଭୟଙ୍କର ସ୍ଥିତି ଉତ୍ପନ୍ନ ହେଇଛି। ଚାଷୀକୂଳ ମୁଣ୍ଡରେ ହାତ ଦେଇ ବସିଛି ବର୍ତ୍ତମାନ। ବିଶେଷ କରି ପ୍ରତ୍ୟେକ ଦିନ ଗଣମାଧ୍ୟମରେ, ବୈଦ୍ୟୁତିକ ଗଣମାଧ୍ୟମ ତଥା ଖବରକାଗଜ ମାନଙ୍କରେ ଏ ବିଷୟରେ ଲଗାତାର କିଛି ଦିନ ହେଲାଣି ପ୍ରକାଶ ପାଉଛି, ଯେଉଁଥିରେ 5ଟି ଜିଲ୍ଲା, ବିଶେଷ କରି ଭଦ୍ରକ, ଯାଜପୁର, କେଉଁଝର, ଅନୁଗୁଳ, ବୌଦ୍ଧ ଉତ୍କଟ ସ୍ଥିତି ଉତ୍ପନ୍ନ ହେଇଛି ଏବଂ ଆଉ 20ଟି ଜିଲ୍ଲାରେ ଏ ସ୍ୱଳ୍ପ ବୃଷ୍ଟି ଜନିତ ବ୍ୟାପକ ଅଞ୍ଚଳ ମରୁଡ଼ି ସ୍ଥିତି ଅଛି। ଏସବୁ ଖବର, ଚାଷୀମାନଙ୍କର ଏଇ ଯେଉଁ ମରୁଡ଼ି ସ୍ଥିତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଖବର ଅଛି ତ? ଆଜି କୌଣସି ଜାଗାରେ ଏକ ଖବରକାଗଜରେ ଦେଖିଲି ଯେ ମୁଖ୍ୟ ଶାସନ ସଚିବ ଏ ବିଷୟରେ ରିଭ୍ୟୁ ମିଟିଂ ନେବେ। ଏ ଯେଉଁ ଭୟଙ୍କର ସ୍ଥିତି ଉତ୍ପନ୍ନ ହେଉଛି, ଏକ ରାଜ୍ୟରେ ଏକ ସ୍ଥିର ସରକାର ଅଛି, କେବଳ ପ୍ରଚାର ସର୍ବସ୍ୱ। ଇରିଗେସନ, ସେ ଜଳସେଚନ ପ୍ରୋଜେକ୍ଟର କଥା ହଉ, ମେଗା ଲିଫ୍ଟ ଇରିଗେସନର କଥା ହଉ, କେବଳ ପ୍ରଚାର, ତାର କାର୍ଯ୍ୟକାରିତା ନାହିଁ। ଯଦି ଆମେ ଦେଖିବା, ନିଜେ ବିଧାନସଭାରେ ଜଳସେଚନ ମନ୍ତ୍ରୀ ଉତ୍ତର ରଖୁଛନ୍ତି, ଗତ ବିଧାନସଭା ସେସନରେ 314 ବ୍ଲକରୁ 251 ବ୍ଲକରେ 35% ଜଳସେଚନ ହେଇଛି। ଆପଣ ଦେଖିବେ, ଯେତେବେଳେ 2018 ମସିହାରେ କନକ ବର୍ଦ୍ଧନ ସିଂଦେବଙ୍କର ଏକ ପ୍ରଶ୍ନର ଉତ୍ତରରେ ଆମର ବୃହତ ଜଳସେଚନ ପ୍ରକଳ୍ପ, ମଧ୍ୟମ ଜଳସେଚନ ପ୍ରକଳ୍ପ, ବୃହତ ଜଳସେଚନ ପ୍ରକଳ୍ପ 8ଟି, ସେଥିରୁ ଇନକମ୍ପ୍ଲିଟ୍ ହେଇଛି 8ଟିରୁ 8ଟି ଯାକ ଇନକମ୍ପ୍ଲିଟ୍ ରହିଛି। ମଧ୍ୟମ ଜଳସେଚନ ପ୍ରକଳ୍ପ 9ଟି, ସେଥିରୁ 9ରୁ 9 ଅସମ୍ପୂର୍ଣ୍ଣ ରହିଛି। ସେଭଳି ଭାବରେ ଯେଉଁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ସେଥିରେ ମଧ୍ୟ ବିଭିନ୍ନ କାରଣରୁ ଏସବୁ ପ୍ରକଳ୍ପ ଅସମ୍ପୂର୍ଣ୍ଣ ରହିଛି। ସେଭଳି ମେଗା ଲିଫ୍ଟ ପଏଣ୍ଟ, ତାର ଉତ୍ତର ମଧ୍ୟ ବିଭାଗୀୟ ମନ୍ତ୍ରୀ ରଖିଛନ୍ତି। ସମୁଦାୟ 154ଟି ପ୍ରକଳ୍ପ ସ୍ଥାପନ କରିବା ପାଇଁ 2018ରେ ମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଇଥିଲେ। 4 ବର୍ଷ ପରେ ମାତ୍ର 32ଟି ପ୍ରକଳ୍ପ କାର୍ଯ୍ୟ ଶେଷ ହେଇଛି, 122ଟି ଅସମ୍ପୂର୍ଣ୍ଣ ଅଛି। ସେଥିରୁ ଦେଖିବେ, ଯେଉଁ ବହୁ ପ୍ରଚାରିତ ପ୍ରସାରିତ ପାର୍ବତୀଗିରି ମେଗା ଲିଫ୍ଟ ପଏଣ୍ଟ, ସେ ମଧ୍ୟ କାମ କରୁନାହିଁ, ଅଚଳ ରହୁଛି। ଅନେକ ଜାଗାରେ ଯେଉଁ କେନାଲର ଟେଲ୍ ଏଣ୍ଡକୁ ପାଣି ଯାଉନାହିଁ, ଯେଉଁଠି କେନାଲ ବି ଅଛି। 10 ଲକ୍ଷ ହେକ୍ଟରକୁ ଜଳସେଚନ କରିବା ପାଇଁ 2014 ମସିହା ନିର୍ବାଚନୀ ଇସ୍ତାହାରରେ ଥିଲା। ବିଜୁ ଜନତା ଦଳ 2019 ନିର୍ବାଚନରେ ମଧ୍ୟ ଆଉ 10 ଲକ୍ଷ ହେକ୍ଟର ଜମିକୁ ପାଣି ଦେବା ପାଇଁ ଘୋଷଣା କରିଥିଲେ। ତାର ଯଦି ଆମେ ହିସାବ ଦେଖିବା, ସେଥିରେ ମନ୍ତ୍ରୀଙ୍କର ଉତ୍ତର ଯେଉଁଭଳି ଭାବରେ ଅଛି, ସେଥିରେ 59,455 ହେକ୍ଟରକୁ ପାଣି ଦେବାର